ଆମକୁ ଏ ସ୍କୁଲରେ ପରୀକ୍ଷା ଦେବା ପାଇଁ ଆଲାଉ ନାହିଁ। ଆମେ ପରୀକ୍ଷା ଦେବୁ ଘୋଡ଼ା ବଜାର ଅଣ୍ଡରରେ ଆମେ ପରୀକ୍ଷା ଦେବୁ। ଏ ସ୍କୁଲରେ ଆମେ ପରୀକ୍ଷା ଦେଇପାରିଲୁନି।
ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଗୋଟେ ଆପ୍ ବିଷୟରେ କହିବି, ଯାହାର ନାଁ ହେଉଛି ଗୋପଇସା.com। ଇଏ ଗୋଟେ କୁପନ୍ କ୍ୟାସବ୍ୟାକ୍ ଆପ୍, ଯେଉଁଥିରେ ଆପଣ ଅନଲାଇନ୍ ସପିଂ କରି ବହୁତ ଟଙ୍କା ଇନକମ୍ କରିପାରିବେ। ଏଥିରେ ଆପଣଙ୍କୁ 1500ରୁ ଅଧିକ ରିଟେଲର ମିଳିବ, ଯେମିତିକି ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ଆଜିଓ। ଆପଣଙ୍କୁ କେବଳ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଇନଷ୍ଟଲ୍ କରିବାର ଅଛି। ନିଜ ମୋବାଇଲ ନମ୍ବର ଓ ଇମେଲରୁ ସାଇନ୍ ଅପ୍ କରି ଆପଣ ଯେଉଁ ଆପ୍ରୁ ଚାହିଁଲେ ସପିଂ କରିପାରିବେ। ଯେମିତିରେ କି ମୁଁ ଆମାଜନ୍ରୁ ସପିଂ କରିବି। ଏଥିରେ ମୁଁ ସିଧା ଗୋ ପଇସାରେ ଆମାଜନ୍ ସର୍ଚ୍ଚ କରିବି। ଆପଣ ଡାଇରେକ୍ଟ ଚାଲିଯିବେ ଆମାଜନ୍ ୱେବସାଇଟ୍କୁ। 48 ଘଣ୍ଟା ଭିତରେ ଗୋ ପଇସା ଆପଣଙ୍କ କ୍ୟାସବ୍ୟାକ୍କୁ ଟ୍ରାକ୍ କରିଦେବ ଆଉ ରିଟର୍ନ ପିରିୟଡ଼ ସରିଲା ପରେ ଗୋ ପଇସା ଆକାଉଣ୍ଟରେ ଆପଣଙ୍କ ଟଙ୍କା ଆସିଯିବ। ୱାଲେଟ୍ରେ 250 ଟଙ୍କାରୁ ଅଧିକ ହେଇଗଲେ ଆପଣ ଏହା ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ଯଦି ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ତେବେ ଆପଣଙ୍କୁ 25 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଯଦି ଆପଣ ନିଜ ଫ୍ରେଣ୍ଡକୁ ଇନଭାଇଟ୍ କରୁଛନ୍ତି, ତେବେ 10 ଟଙ୍କାର ରେଫରାଲ ଆର୍ନିଂ ମିଳିବ। ତେବେ ଜଲ୍ଦି ଯାଇ ଇନଷ୍ଟଲ୍ କରନ୍ତୁ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ତେବେ ଆମେ ଆସି ଆଜି ପହଞ୍ଚି ଯାଇଛୁ ସିଧାସଳଖ ସେଇ ଜାଗାରେ, ଯେଉଁ ଜାଗାରେ କି ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଉତ୍ତେଜନା ଜାରି ରହିଛି। ତେବେ ଆସନ୍ତୁ ପଚାରିକି ବୁଝିବା ଜଣେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ, ଯିଏକି ସକାଳ ପାଖରୁ ନିର୍ଜଳା ଅନଶନରେ ଅଛନ୍ତି। ଆସନ୍ତୁ।
ମୁଁ ଆତ୍ମହତ୍ୟା ଦେବି। ଏଇ ସ୍କୁଲ ସାମ୍ନାରେ ମୁଁ ଆତ୍ମହତ୍ୟା ଦେବି। ମୋ ମାର୍କ କମ ଅଛି, ମୁଁ ଆତ୍ମହତ୍ୟା ଦେବି। ମୋ ମାର୍କ ବଢାଅ, ନହେଲେ ମୁଁ ଆତ୍ମହତ୍ୟା ଦେବି ଏଇଠି।
ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆମ ଚ୍ୟାନେଲର ଟିଆରପି ପାଇଁ। ଶୁଣନ୍ତୁ, ସ୍କ୍ରିପ୍ଟଟା ଟିକେ ଭଲସେ ପ୍ରାକ୍ଟିସ୍ କରନ୍ତୁ, ମଡୁଲେସନଟା ପୁରା ଯାତ୍ରା ଭଳିଆ ଆଣିବେ, ହେଲା? ବୁଝିଲେ?
प्यार की राह में चलना सी, इश्क की चाह में जलना।
ତେବେ ଆମ ସହିତ ଅଛନ୍ତି ସରକାରୀ ସ୍କୁଲର ଛାତ୍ର।
ନମସ୍କାର, ମୁଁ ପ୍ରହ୍ଲାଦ ଗୁଛେଇ, ମାର୍କ ବି ଆଣିଛି ଗୁଛେଇ ଗୁଛେଇ। ମୁଁ ସ୍କୁଲରେ ପଢୁଛି, ମୁଁ ଦଶମ ଶ୍ରେଣୀରେ ପଢୁଛି।
ମୁଁ ସ୍କୁଲରେ ପଢୁଛି। ମୁଁ ମୁଁ ସ୍କୁଲରେ ପଢୁଛି।
ଦଶମ ଶ୍ରେଣୀରେ ପଢୁଛି।
ମୁଁ ପଢୁଛି, ମୁଁ ପଢୁଛି, ପଢୁଛି।
ବହୁତ ବଢ଼ିଆ ନାଚିଲେ। ତେବେ ଆମେ ତାଙ୍କଠାରୁ ବୁଝିବା ତାଙ୍କ ରେଜଲ୍ଟ ବିଷୟରେ। କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ମୋ ମାର୍କକୁ ନେଇ ଅତ୍ୟନ୍ତ ଖୁସିରେ ଅଛି, କାହିଁକି ନା ଆମ ଗାଁରେ, ଆମ ବଂଶରେ କେହି ବି ଆଜି ଯାଏଁ ମେଟ୍ରିକର ବନ୍ଧକୁ ଡେଇଁ ପାରିନାହାନ୍ତି। ମୁଁ ଏକମାତ୍ର ବନ୍ଧ ଡିଆଳି ଯିଏକି ଏତେ ଭଲ ମାର୍କ ରଖି ପାସ୍ କରିଛି।
ଆପଣ କେତେ ନମ୍ବର ରଖିଛନ୍ତି କି?
ଆଜ୍ଞା, 181 ରଖିଛି।
181। ଫୁଲ୍ ମାର୍କ କେତେ କି?
ଫୁଲ୍ ମାର୍କଟା କେତେ ଥିଲା? କେତେ ନାନୀ, ଫୁଲ୍ ମାର୍କଟା କେତେ କି?
ମୁଁ ଆତ୍ମହତ୍ୟା ଦେବି, ମୁଁ ଆତ୍ମହତ୍ୟା ଦେବି। ମୋ ମାର୍କ କମ ଅଛି, ମୁଁ ଆତ୍ମହତ୍ୟା ଦେବି।
ଫୁଲ୍ ମାର୍କଟା 181ଟା ଭଲ ମାର୍କ, ମାନେ ଫୁଲ୍ ମାର୍କଟା 200 ହେଇଥିବ।
ତେବେ ଆମ ସହ କେବଳ ପାସ୍ ହେଇଥିବା ପିଲା ନାହାନ୍ତି, ସେଇ 2% ଫେଲ୍ ହେଇଥିବା ପିଲା ବି ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ ଆମେ ମତାମତ ନେବା। ଆମ ଗହଣରେ ତାଙ୍କ ଅଭିଭାବକ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରିକି ବୁଝିବା। ଆଚ୍ଛା, ଆପଣଙ୍କ ପିଲା ତାହେଲେ ଫେଲ୍ ହେଇଛନ୍ତି?
ପିଲା କାହିଁକି ଫେଲ୍ ହେବ? ମୁଁ ଫେଲ୍ ହେଇଛି।
ତାହେଲେ ତ ଆପଣ ଥରେ ନୁହଁ, ନିହାତି 6-7 ଥର ଫେଲ୍ ହେଇଥିବେ।
6-7 ଥର, 12 ଥର, 12 ଥର ଫେଲ୍ ହେଇଛି ମୁଁ।
ଇସି, କି କଥା ଏଗୁଡ଼ାକ!
ତେବେ ଦଶମ ଶ୍ରେଣୀରେ, ମାନେ ମ୍ୟାଟ୍ରିକ ପରୀକ୍ଷାରେ ଆପଣଙ୍କୁ ଫେଲ୍ ହେଇକି କେମିତି ଲାଗୁଛି?
ମୋତେ କିଛି ପଚାରନି ରିପୋର୍ଟର ବାବୁ, ମୁଁ ଟିକେ ସେ ଭାଇ ବାତୁଳା ସାଙ୍ଗରେ ହିସାବ କିତାବ କରିକି ଆସେ। ବା ବାଇ ବାତୁଳା ବା, ବହୁତ ଭଲ ରୂପ ରଙ୍ଗ ଦେଖେଇଲୁ ତୁ। ଆରେ 12 ବର୍ଷ, 12 ବର୍ଷ ଧରି ତୋତେ ପୂଜା କରିଥିଲି, କ'ଣ ଏଇ ଦିନ ଦେଖେଇବୁ ବୋଲି? ଆରେ ସବୁ ଜନ୍ମଦିନରେ ବୋଉ ସାଙ୍ଗରେ ନଡ଼ିଆ କଦଳୀ ବାଡ଼େଇଥିଲି, କ'ଣ ଏଇ ଦିନ ଦେଖେଇବୁ ବୋଲି? ନାଇଁ ନାଇଁ ନାଇଁ। ଆରେ ତୋତେ ତ ମୁଁ କେବେ କିଛି ମାଗି ନାହିଁ। ହଁ, ଥରେ ବାଉଁଶ ପାଇଁ 5000 ଟଙ୍କା ମାଗିଥିଲି, ସେଇଟା ବି ଦେଇନଥିଲୁ। ଆରେ ଖାଲି ପାସ୍ ଟିକେ କରିବା ପାଇଁ କହିଥିଲି, ମ୍ୟାଟ୍ରିକ ପରୀକ୍ଷାରେ ଟିକେ ପାସ୍ କରିଦେବା ପାଇଁ କହିଥିଲି, ଟିକେ ପାସ୍ ବି କରେଇ ପାରିଲୁନି। ଛି, ଆଜିଠୁ ତୋର ମୋର ସବୁ ସମ୍ପର୍କ କଟିଗଲା। ନାଇଁ ନାଇଁ ନାଇଁ, ଆଉ ଜମା ବି ତୋ ଦୁଆରକୁ ମାଡ଼ିବି ନାହିଁ।
ସମ୍ପର୍କର ମଝି ଘରେ ଉଠିଲ ପାଚେରୀ। प्यार की राह में
ରିପୋର୍ଟର ବାବୁ, 5000 ଟଙ୍କା ଦିଅନ୍ତୁନି, ମୁଁ ଟିକେ ସେ ବାଉଁଶ ବାଲାକୁ ଦେଇଥାନ୍ତି।
ଆପଣଙ୍କୁ ଆଜି କେମିତି ଲାଗୁଛି?
ଇଏ କହିବାକୁ ଗଲେ ମୁଁ ଆଜି ବହୁତ ଖୁସି ଅଛି।
ଆରେ, ଆପଣ ହଲଉଛନ୍ତି କାହିଁକି? ସ୍ଥିର ହେଇ କୁହନ୍ତୁ।
ସିଧାସଳଖ କହିବାକୁ ଗଲେ ମୁଁ ଗୋଟେ ଗଧ ଛୁଆଟା ହେଲେ କି, ମାନେ ପାଠ ସହିତ ଟୋଟାଲ ଉପରେ ମୋର ଲିଙ୍କ ନାହିଁ। ଇଏ ନବମ ଶ୍ରେଣୀରେ କେମିତି ଗୋଟେ କାଇଦା କାଠା ଟିକେ କରିକି ହାଲକେଇକିନା କପି ଟିକେ କରିଥିଲି। ଲାଇନଟା ରଖିବନି, କାଟିଦେବ। ତ କପି କରି ମୁଁ ପୁଳେ ଖଣ୍ଡେ ମାର୍କ ବାଡ଼େଇ ଦେଲି। ଆଉ ତାପରେ ଶୁଣିବାକୁ ପାଇଲି ସରକାର କୁଆଡ଼େ କହିଲା ଯେ ନବମ ଶ୍ରେଣୀ ମାର୍କକୁ ଦେଖି ଦଶମ ଶ୍ରେଣୀର ମାର୍କଟା ଦିଆଯିବ। ଆଉ ଏଇଟା ଶୁଣିଲା ପରେ ମୋର ତ ପୁରା କଚେ ପୁଅ ବାର।
ତେବେ ୟା ପାଇଁ ଆପଣ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ପ୍ରଥମତଃ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି ସେ ବାଳକକୁ, ଯିଏକି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଧାରଣା କରିଥିଲେ ଏବଂ କହିଥିଲେ ଯେ ଗାଡ଼ି ଜମାରୁ ଗଡ଼ିତେ ଦେବେନି।
ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି।
ତା ନାଁଟା କ'ଣ ନାନୀ, ତା ନାଁଟା?
ମୁଁ ଆତ୍ମହତ୍ୟା ଦେବି।
ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣେଇବି। ତାପରେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସରକାରଙ୍କର ଏ ପ୍ରକାର ଆପ୍ରାଣ ଉଦ୍ୟମ ଏବଂ ନିଷ୍ପତ୍ତିକୁ, ତତ୍ପରେ କରୋନା ମହାପ୍ରଭୁଙ୍କର ଆବିର୍ଭାବକୁ। ମାନେ ତାଙ୍କ ପାଇଁ ମୋ ଭଳିଆ ଗୋଟେ ଫେଲ୍ ଷ୍ଟୁଡେଣ୍ଟଟା କେତେ ନମ୍ବର ରଖିଛି କହିଲେ?
କେତେ?
271 ନମ୍ବର ଟୋଟାଲ। ତାଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଲା। ତ ତାଙ୍କୁ ମୋର ଦୂରରୁ ଦଣ୍ଡବତ, ପାଖକୁ ଗଲେ କରୋନା ହେବାର ସମ୍ଭାବନା ଅଛି, ଆପଣ ଜାଣିଥିବେ। ତ ମୋର କହିବା କଥା, କରୋନାଟା ଥାଉ ନା କ'ଣ କହୁଛନ୍ତି? ଥାଉ। ନାନୀ, କ'ଣ କହୁଛ?
ମୁଁ ଆତ୍ମହତ୍ୟା ଦେବି।
ଚୁପ୍ ପାଟି। ତ ମୋର କହିବା କଥା, କରୋନାଟା ଥାଉ। ମାନେ ମୁଁ ମେଟ୍ରିକଟା ପାସ୍ ହେଇଗଲି, ବର୍ତ୍ତମାନ ଷ୍ଟାଇଲ୍ ମାରିକି ମୁଁ ପ୍ଲସ୍ ଟୁଟା ସାଇନ୍ସ ପଢ଼ିଦେବି, ସାଇନ୍ସଟା ବି ପାସ୍ ହେଇଯିବି, ତାପରେ ମେଡ଼ିକାଲଟା ପଢ଼ିଦେବି। ମେଡ଼ିକାଲଟା ହେଲା ପରେ ମୁଁ ଡାକ୍ତର ହେଇଯିବି ନା, ତାପରେ କରୋନାଟାକୁ ଠିକ୍ କରିଦେବି। କହିବା କଥା, କରୋନାଟା ଥାଉ।
ଆମେ ୟାଙ୍କଠାରୁ ଦୂରକୁ ଯିବା। ତେବେ ଆମ ଗହଣରେ ଅଛନ୍ତି ଜଣେ ମେଧାବୀ, ମାନେ ମେଧାବୀ ଛାତ୍ର, ଯିଏକି ରାତି ସାରା ପଢ଼ି ପଢ଼ି ସାରା ଜିଲ୍ଲାରେ ଟପ୍ପର ହେଇଛନ୍ତି। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। କୁହନ୍ତୁ।
ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯିଏକି ମୁଁ ଟପର ହେଇଥିବାରୁ। ପ୍ରଥମତଃ କହିବାକୁ ଗଲେ ମୋ ମାର୍କକୁ ନେଇ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛି।
କେତେ ପରସେଣ୍ଟ ରଖିଛନ୍ତି କି?
581%।
ତେବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
If I am exam, the brought of heavy amount of mark, there are pray to the sarkar give heavy amount of mark, the peacefully I can be obliged to be gratefully your faithfully your chocolate boy Charlie. My Instagram ID, follow me.
ଦେଖନ୍ତୁ, ଆମର ଏଥର ମାର୍କ ବହୁତ କମ୍ ଆସିଛି। ମୋର ଏତିକି ରିକ୍ୱେଷ୍ଟ ଅଛି କି ଆମର ଆଉ 30% ବଢ଼ାଯାଉ।
ମାସ୍କଟା କାଢ଼ିକି କୁହନ୍ତୁ।
प्यार की राह में चलना।
ଆପଣ ସ୍କ୍ରିପ୍ଟଟା ଭଲସେ ପଢ଼ିଦେଲେ ତ?
ମୋ ମାର୍କ କମ୍ ଅଛି, ମୋ ମାର୍କ ବଢିବା ଦରକାର। ଆମ ସମସ୍ତଙ୍କର ଏତେ କମ୍ ମାର୍କ ଆସିଛି, ଆମର 30% ମାର୍କ ବେଶୀ ଆସିବା ଦରକାର ସମସ୍ତଙ୍କର। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମହତ୍ୟା ଦେବି, ଆତ୍ମହତ୍ୟା ଦେବି ମୁଁ। ଆମେ ଏ ଗ୍ରେଡ୍ ପିଲା, A2 grade ଛୁଆକୁ ଦେଇଛନ୍ତି 293 ମାର୍କ। ଆମେ କଣ ଡି ଗ୍ରେଡ୍ ପିଲା? ଆମକୁ 293 ମାର୍କ ଦେଇଛନ୍ତି। ଏଥିରେ ଆମେ ଦୋଷ କାହାକୁ ଦବୁ? ସ୍କୁଲକୁ ପଚାରିଲା ବେଳକୁ ସ୍କୁଲ କହୁଛି ଆମକୁ ଦେଇଛି 82% ମାର୍କ। ଆଉ ବୋର୍ଡ ଦେଇଛି ଆମକୁ ଡି ଗ୍ରେଡ୍ ମାର୍କ। ଆମ ମୂଲ୍ୟ କଣ ଏଇଆ? ଆମ ମୂଲ୍ୟ ଏଇଆ? ଆମେ ଡି ଗ୍ରେଡ୍ ପିଲା। ଆମେ ବଧରୁ ନେଇକି ଏବେ ଯାଇ ପଢିଲେନି, 12ରୁ 13 ବର୍ଷ ପାଠ ପଢିଲେନି, ଏଇ ସ୍କୁଲରେ ପାଠ ପଢୁଛେ। ତାପରେ ଆମେ ଏଇଆ ପାଠ ପଢୁଛେ, ଏଇଆ ପାଠ ପଢୁଛେ, ଡି ଗ୍ରେଡ୍ ପାଇବା ଆମେ, ଡି ଗ୍ରେଡ୍। ମୁଁ ଆତ୍ମହତ୍ୟା ଦେବି, ମୁଁ ଆତ୍ମହତ୍ୟା ଦେବି। ଯଦି ମୋ ମାର୍କ ନ ବଢାଇଛି, ମୁଁ ଆତ୍ମହତ୍ୟା ଦେବି। ଏ ସ୍କୁଲରେ କିଛି ଏଲାଉ ହିଁ ନାହିଁ, କିଛି ଏଲାଉ ନାହିଁ। ଆମେ ପରୀକ୍ଷା ଏ ସ୍କୁଲରେ ଦେଇପାରୁନୁ। ଆମକୁ ଏ ସ୍କୁଲରେ ପରୀକ୍ଷା ଦେବା ପାଇଁ ଏଲାଉ ନାହିଁ। ଆମେ ପରୀକ୍ଷା ଦେବୁ ଘୋଡ଼ା ବଜାର ଅଣ୍ଡରରେ ଆମେ ପରୀକ୍ଷା ଦେବୁ। ଏ ସ୍କୁଲରେ ଆମେ ପରୀକ୍ଷା ଦେଇପାରିଲୁନି। ତୁମ ସ୍କୁଲରେ ଯଦି ନାହିଁ, ଆମକୁ କହିଲନି, ଆମେ ସ୍କୁଲରୁ, ତୁମେ ସ୍କୁଲରୁ ଛୁଆକୁ ନେଇଯାଅ। ଆମ ବାପା ମାଙ୍କୁ କହିଦେଇଥାନ୍ତେ, ତୁମେ ସ୍କୁଲରୁ ତୁମ ଛୁଆକୁ ନେଇଯାଅ, ଆମର ଯୋଗ୍ୟତା ନାହିଁ, ତୁମେ ସ୍କୁଲରୁ ଛୁଆକୁ ନେଇଯାଅ, ତୁମେ ଯେଇଠି ଇଚ୍ଛା ସେଇଠି ପଢ଼ାଅ, ଆମ ସ୍କୁଲରୁ ନେଇଯାଅ, ତୁମ ସ୍କୁଲରେ ଛୁଆ ପଢ଼ିବେନି। ଆଗରୁ କହିଲେନି ଆମକୁ? ଆମ ବାପା ମା ନେଇଯାଇଥାନ୍ତେ। ଏତେ ବର୍ଷ ଧରିକି ଯୋଉ ପାଠ ପଢ଼େଇଲେ ଆମକୁ, ପଇସା ଦେଇକି ପାଠ ପଢ଼େଇଲେ, ଏସବୁ କ'ଣ ଗଲା? ସବୁ ଗଲା। ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଗଧ ଛୁଆ ପାଉଛନ୍ତି 300+ ନମ୍ବର, ଆଉ ଆମେ ସରସ୍ୱତୀ ସଂସ୍କୃତ ସ୍କୁଲ ଛୁଆ ହେଇକି ପାଉଛୁ ଆମେ 293 ନମ୍ବର, ଡି ଗ୍ରେଡ୍। ଆମର କ'ଣ ଏଇଆ ଯୋଗ୍ୟତା? ଏଇଆ ଯୋଗ୍ୟତା ଆମର? ଡି ଗ୍ରେଡ୍ ପାଇବା ଆମେ? ଆମକୁ କହିଦେଲେନି? ଆମକୁ କହିଥାନ୍ତେ ନେଇଯାଉ ତୁମ ଛୁଆମାନଙ୍କୁ। ଆଉ ସେ ସରକାରୀ ଛୁଆ, ଗଧ ଛୁଆ ପାଇଯାଉଛନ୍ତି 300+ ନମ୍ବର।
ସରକାରୀ ଛୁଆ ଗଧ, ତୁ ଉଧ। ତୋ ବାପା କୋଉ ସ୍କୁଲରେ ପଢିଥିଲା ବେ? ସେତେବେଳେ ଗୋଟେ ଫାରସ ଚଲେଇଛି, ଆତ୍ମାହୁତି ଦେବି, ଆତ୍ମାହୁତି ଦେବି, ଆତ୍ମାହୁତି ଦେବି, ଆତ୍ମା ତୃପ୍ତି।
ତୋର ହରିଣୀ ଆଖି ମତେ କହୁଛି ଡାକି, ତୋର ହରିଣୀ ଆଖି ମତେ କହୁଛି ଡାକି, ଆମ ସାହିର ନାଲି ଓଢ଼ଣୀ।
କୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦଶମ ଶ୍ରେଣୀ ଯାଏ ଅଣ୍ଡା ଛତୁଆ ଦିଆଯାଏ ବେ? ହଁ ବେ ବୁକୁଲି, ମୁଁ ଭଲ ମାର୍କ ରଖିଛି ବୋଲି ଜଳୁଛୁ?
ମୁଁ ଆତ୍ମାହୁତି ଦେବି, ଆତ୍ମାହୁତି ଦେବି ମୁଁ।
ହେ, ତମେ ରୁହ। ଆପଣ ଯଦି ନିଜ ମାର୍କକୁ ନେଇ ସନ୍ତୁଷ୍ଟ ନାହାନ୍ତି, ତାହେଲେ ଆଉଥରେ ଏକ୍ଜାମ୍ ଦେଉନାହାନ୍ତି।
ଆଜ୍ଞା, ପରୀକ୍ଷା ଆପିୟର କରିବା କଥା ସେମିତି କିଛି ନାହିଁ। ପରୀକ୍ଷା ଆପିୟର କରିବା ପାଇଁ ଆମେ ଏଇଥିପାଇଁ କୁଣ୍ଠାବୋଧ ହେଉଛୁ ଯେ ଆମେ ମଝିରେ ଗଭର୍ଣ୍ଣମେଣ୍ଟ ଆମକୁ 3 ମାସ ଛୁଟି ଦେଇଦେଲେ। କାହିଁ ସେତେବେଳେ ତ କହିଲେନି ତୁମମାନେ ଘରେ ବସିକି ପାଠ ପଢ଼ ବୋଲି? ସେତେବେଳେ ଆମେ ମଝିରେ 3 ମାସ ଗଲା, ରଜ ପର୍ବ ଫଜ ପର୍ବ କେତେ କ'ଣ ଗଲା, ଆମେ ବସିଲୁ, ଖାଇଲୁ, କେତେ କ'ଣ ମଜା କଲୁ। ଏବେ ଆଉ କ'ଣ ପାଠ ପଢ଼ା ମନେ ଅଛି? ଆମେ ଆଉ ପାଠ ପଢ଼ିବୁ? ସେଥିପାଇଁ ଆମେ ଦୟାକରି ଆମେ ଆପଣଙ୍କୁ ଗୁହାରି କରୁଛୁ, ଆମକୁ 30% ମାର୍କ ଅଧିକ ଦେଇଦିଅନ୍ତୁ। ମୁଁ ଏକ୍ଜାମ ଦେଇପାରିବିନି, ମତେ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
ହଁ, ସରକାର ତ ତମ ଟ୍ୟୁସନ ମାଷ୍ଟର ନା, ତମକୁ ପଢେଇବ, ଲେଖେଇବ, ଖୁଏଇବ, ସବୁ କରିବ। ଆମେ ତ ଲକଡାଉନରେ ଘରେ ବସିକି ପାଠ ପଢୁଥିଲେ, ତମେ ସେଇ ରଜ ଫଜ ଯେମିତି ରଜ କୁଇନ୍ ଯିବ। ଅଧିକା ଗୋଟେ ପାଠ ପଢିବନି, ଏଠି ଆସିଗଲେ ମୋ ମାର୍କ କମିଛି।
ମୁଁ ଆତ୍ମହତ୍ୟା ଦେବି, ଆତ୍ମହତ୍ୟା ଦେବି ମୁଁ।
ଚୁପ ତୁ ତ ଚୁପ।
ମହାଭାରତ, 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 ମହାଭାରତ।
ଟିକେ ରୁହ, ଆରେ ଟିକେ ରୁହ, ଆରେ ଟିକେ ଚୁପ୍ ରୁହ।
ତୁ ଚୁପ, ତୁ ଚୁପ ରହ, ପୁରା ଚୁପ ରହ ଭାଇ, ଚୁପ।
ବର୍ତ୍ତମାନ ପରିସ୍ଥିତି ପୁରା ଅସମ୍ଭାଳ। ଏଇଟାକୁ ଆମେ ଏଇଠି ହିଁ ସ୍ଥଗିତ ରଖିବା। କ୍ୟାମେରାମ୍ୟାନ୍ ଗଧିଆଙ୍କ ସହିତ ରିପୋର୍ଟର ମାଧିଆ, ଜୋରଦାର ନ୍ୟୁଜ୍।
ଏ ଜଙ୍ଗଲି ଉଧ, ଜଙ୍ଗଲି ଉଧା, ଆତ୍ମହୁତା, ଆତ୍ମହୁତା ବ।
ଓ ନାନୀ, ଏ ଅଣ୍ଡା ଛତୁଆ ଖାଇବ ତ ପଳେଇ ଆସ।
ଆସ, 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 ଆସ।
ଏ 3 ଟଙ୍କିଆ ରାନୀ ପଣ୍ଡା, ଏ 3 ଟଙ୍କିଆ ରାନୀ ପଣ୍ଡା, ରାନୀ ପଣ୍ଡା ଲାଇଟ୍ ଏ।
ଯଦି ମୋ ମାର୍କ ନ ବଢାଇଛି, ମୁଁ ଆତ୍ମହତ୍ୟା ଦେବି।
ଏ ଲଜ୍ଜା, ଲଜ୍ଜା।
ଏଇଆ ପାଠ ପଢୁଛେ, ଏଇଆ ପାଠ ପଢୁଛେ, ଡି ଗ୍ରେଡ୍ ପାଇବା ଆମେ।
ହ୍ୟାଲୋ, ଆପଣ ସେ ଭାଇରାଲ ଗାର୍ଲ ନା, ଯାହାକୁ ରାନୀ ପଣ୍ଡା ଲାଇଟ୍ ବୋଲି କୁହାହେଉଛି? ଆପଣଙ୍କ କ୍ଲିପ୍ ଚଲେଇ ଆମର ବହୁତ ଟିଆରପି ବଢ଼ିଛି, ତ ଭାବିଲୁ ଯେ ଆମେ ଆଉ ଥରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବୁ। କ'ଣ କହୁଛନ୍ତି, ଗାଡ଼ି ପଠେଇବା?
ଭାଉଜ, ଆଉ କେତେ ଦିନ ଏମିତି ସହିବା ପାଇଁ ପଡ଼ିବ?
ଚିନ୍ତା କରନି, ସବୁ ଠିକ୍ ହେଇଯିବ। ତୁ ତାଙ୍କୁ କହ ଯେ ତୁ କାଲି ଯିବୁ ବୋଲି, ଆଉ ମୁଁ ବି ତୋ ସାଙ୍ଗରେ ଯିବି।
ଆମେ ପୁଣି ଥରେ ତାଙ୍କୁ ଡାକିଛୁ, ଯିଏକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛନ୍ତି। ତାଙ୍କ ନାଁରେ ଗୀତ ବି ଦୁଇ ତିନିଟା ବାହାରି ଯାଇଛି। ତାଙ୍କୁ ରାନୀ ପଣ୍ଡା ଲାଇଟ୍ ବୋଲି କୁହାଯାଉଛି। ତେବେ ତାଙ୍କଠାରୁ ଆମେ ବୁଝିବା ଯେ ମ୍ୟାଟ୍ରିକ ଫଳାଫଳକୁ ଯେଉଁ ବିବାଦ ଲାଗି ରହିଛି, ତା ପାଇଁ ପ୍ରକୃତରେ ଦାୟୀ କିଏ, ମାନେ ଭୁଲ କାହାର?
ଭୁଲ ସମସ୍ତଙ୍କର। ମାନୁଛି ତାର କହିବାରେ କିଛିଟା ଭୁଲ ରହିଯାଇଥିଲା, ହେଲେ ବିଶ୍ୱାସ କରନ୍ତୁ, ତାର ସେମିତି କାହାକୁ କିଛି ଖରାପ କହିବାର କୌଣସି ଉଦ୍ଦେଶ୍ୟ ନଥିଲା। ଆଉ ସବୁଠୁ ବଡ଼ କଥା, ସେ ଯେତେ ନ କହିଛି, ଆପଣମାନେ ସୋସିଆଲ ମିଡ଼ିଆରେ ତାକୁ ଏମିତି ଟ୍ରଲ୍ କରୁଛନ୍ତି ଯେ ସେ ରାସ୍ତାରେ ମୁଣ୍ଡ ଟେକି ଚାଲି ବି ପାରୁନି। ଆଉ ସ୍ୱାଭାବିକ କଥା, ପରୀକ୍ଷା ଫଳକୁ ନେଇ ହୁଏତ ସେ ସନ୍ତୁଷ୍ଟ ନଥିଲା, ଆଉ ସେଥିପାଇଁ ରାଗିକି କିଛି କହି ବି ଦେଇଛି। ହେଲେ ଆପଣ ମିଡ଼ିଆ ବାଲାମାନେ ତ ଖାଲି ଚାହିଁକି ବସିଛନ୍ତି, ସେ କେମିତି କିଛି କହିବ, ହଁ ଆପଣମାନେ ତାକୁ ଆପଣଙ୍କ ଚ୍ୟାନେଲରେ ଏମିତି କରି ଦେଖେଇବେ ଯେମିତି ଆପଣଙ୍କ ଚ୍ୟାନେଲର ଟିଆରପି ବଢ଼ିଯିବ, ନାଇଁ? ଆଉ ଏବେ ୟାକୁ ବି ନିହାତି ଦେଖେଇବେ। କିଛି ଦିନ ପରେ ହୁଏତ ଝିଅଟା ସୁଇସାଇଡ୍ ବି କରିପାରେ, ଆଉ ସେତେବେଳେ ତାକୁ ବି ଦେଖିବା ପାଇଁ ନିଶ୍ଚୟ ଆସିବେ, ପୁଣି ପଚାରିବେ ଏ ଆତ୍ମହତ୍ୟା ପଛରେ ଦାୟୀ କିଏ, ମାନେ ଭୁଲ କାହାର। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ତାକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ। ଆଉ ଆପଣମାନଙ୍କୁ ବି କହୁଛି, 15 ବର୍ଷର ଝିଅଟା ସେ, ତାକୁ ଏତେ ବି ସମାଲୋଚନା କରନ୍ତୁନି। ହୁଏତ କାଲି ରାସ୍ତାରେ ସେ ମୁଣ୍ଡ ଟେକି ଚାଲି ବି ପାରିବନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମୁଁ ଆପଣମାନଙ୍କୁ।
ତୋର ହରିଣୀ ଆଖି ମତେ କହୁଛି ଡାକି, ତୋର ହରିଣୀ ଆଖି ମତେ କହୁଛି ଡାକି, ଆମ ତୋର ହରିଣୀ ଆଖି ମତେ କହୁଛି ଡାକି।
ଆପଣଙ୍କ ପିଲା କାହାନ୍ତି?
ପିଲା
ଗିଲା।
ଭୁଲ ପଚାରିଦେଲ।
ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ହେଇଗଲା।
ତାର ସମସ୍ତଙ୍କୁ ତାର